Prime news Odia. ଖବରରେ ରହିଛି କଂଗ୍ରେସର ବନ୍ଦ ଡାକରା। ତୈଳ ଦର ବୃଦ୍ଧି, କୃଷକ ମାରଣ ନୀତି ଆଦି ଦାବିକୁ ନେଇ କଂଗ୍ରେସ ଦଳ ପକ୍ଷରୁ ଦିଆଯାଇଥିବା ବନ୍ଦ ଡାକରାରେ ଶିଳ୍ପନଗରୀ ଝାରସୁଗୁଡ଼ା ଜିଲ୍ଲା ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଛି। ସକାଳ 7ଟା ଠାରୁ ଦିବା 1 ଘଣ୍ଟା ଯାଏଁ ସମସ୍ତ ଦୋକାନ ବଜାର ସହ ଅଫିସ, ବ୍ୟାଙ୍କ, ଯାନବାହନ ଚଳାଚଳ ବନ୍ଦ ରହିଥିବା ଦେଖାଦେଇଥିଲା। ପ୍ରଶାସନ ତରଫରୁ ଶାନ୍ତି ଶୃଙ୍ଖଳା ପାଇଁ ବିଭିନ୍ନ ଛକରେ ପୋଲିସ ମୁତୟନ ରହିଥିଲେ। ଝାରସୁଗୁଡ଼ାରୁ କୈବଲ୍ୟ ମିଶ୍ରଙ୍କ ରିପୋର୍ଟ, ଇଣ୍ଡିଆନ୍ ପ୍ରାଇମ୍ ନ୍ୟୁଜ୍ ଓଡ଼ିଆ।
ଆଦେଶ କ୍ରମେ ଯେଉଁ ଡାକରା ଦିଆହେଇଛି ବନ୍ଦର, ଏଟା ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଆଦି ଜରୁରୀ ସାମଗ୍ରୀ, ଖାଦ୍ୟ ସାମଗ୍ରୀ, ଆଜି ପ୍ରଦେଶରେ ଯେଉଁ ଶିଶୁ ଅପହରଣ, ନାରୀ ନିର୍ଯାତନା ଆଉ କେନ୍ଦ୍ର ଦ୍ୱାରା ତିନିଟି କଲା କୃଷି ଆଇନ, ତା ବିରୋଧରେ ଆଜି ବନ୍ଦ ଡାକରା ଦିଆହେଇଛି। ସଫଳ ପାଇଁ ଆମେ ଲୋକଙ୍କୁ ତାର ଇଏ ଦେବୁ। ଲୋକେ ଆଜି ଆମକୁ ସମର୍ଥନ ଦେଇଛନ୍ତି, ଏଟା ଆମେ ଜାଣିପାରିଲୁ ଯେ କଂଗ୍ରେସ ସାଙ୍ଗେ ଲୋକ ଆସୁଛନ୍ତି।